ଝିଅ ହେଲେ କୌଣସି ପୁଅଠାରୁ ସେ କମ୍ ନୁହନ୍ତି। ପରିବାର ପୋଷିବା ସହ ଆତ୍ମନିର୍ଭରଶୀଳ ହେବା ପାଇଁ ପୁରୁଷଙ୍କ ପାଇଁ ଖୋଲିଛନ୍ତି ଗୋଟିଏ ସେଲୁନ୍। 20 ବର୍ଷ ହେଲା ଏହି ପେଶାକୁ ଆପଣାଇ ନେଇ ସବୁଠି ପ୍ରଶଂସା ସାଉଁଟୁଥିବା ଯୁବତୀ ଜଣକ ହେଉଛନ୍ତି ଜୟପୁରର ବିଜୁଳି କୁମାରୀ ବେହେରା।
ଆତ୍ମନିର୍ଭରଶୀଳ ହେବା ପାଇଁ ଯୁବତୀଙ୍କ ଭିନ୍ନ ଏକ ଉଦ୍ୟମ। ବ୍ୟୁଟି ପାର୍ଲର ବଦଳରେ ପୁଅଙ୍କ ପାଇଁ ସେଲୁନ୍ ଖୋଲି ଚର୍ଚ୍ଚାରେ ଜୟପୁରର ଯୁବତୀ। ନାଁ ତାଙ୍କର ବିଜୁଳି କୁମାରୀ ବେହେରା। ସ୍ଥାନୀୟ ଖ୍ରୀଷ୍ଟିଆନ ପେଟାବାଇ ପାସ୍ ଛକରେ ଖୋଲିଛନ୍ତି ଗୋଟିଏ ସେଲୁନ୍, ଯେଉଁଠି ସକାଳ ହେଲେ ଚୁଟି କାଟିବାଠାରୁ ଆରମ୍ଭ କରି ଦାଢ଼ି କାଟିବା ପାଇଁ ପିଲାଠୁ ବୟସ୍କ ସମସ୍ତଙ୍କର ଭିଡ଼ ଜମେ। ଗରାଖଙ୍କୁ ଭଲ ବ୍ୟବହାର କରନ୍ତି। ଏହାସହ ଚୁଟି କାଟିବା ହେଉ କି ଦାଢ଼ି ସେଭିଂ କାମରେ ଖୁଣି ହେବନି। ସେଥିପାଇଁ ତ ବିଜୁଳି କୁମାରୀଙ୍କ ସେଲୁନ୍ରେ ପ୍ରବଳ ଭିଡ଼। ଦୀର୍ଘ 20 ବର୍ଷ ହେଲା ସେ ଏହି ପେଶାକୁ ଆପଣାଇଛନ୍ତି। ପ୍ରତିଦିନ ଏଥିରୁ 400ରୁ 500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରନ୍ତି ବିଜୁଳି।
ଚୁଟି କାଟିବାଟା ହେଇଗଲାଣି ମୋର ପ୍ରାୟ 20 ବର୍ଷ ହେଇଗଲାଣି। ଆଉ ଏଇଠି ମୁଁ ନିଜେ ଦୋକାନ କରିକି 14 ବର୍ଷ ହେଇଗଲାଣି। ଆଉ ମାନେ ଆମ ଘରେ ଚାରି ଚାରିଟା ଝିଅ ଥିଲେ, ତ ସବୁ କହୁଥିଲେ ସବୁ ଝିଅମାନେ କିଛି କରିପାରିବେନି ବୋଲିକି। ତ ମୁଁ ଭାବିଲି କି ଝିଅମାନେ କରିପାରିବେ ଚାହିଁଲେ। ସେଥିପାଇଁ ମୁଁ ନିଜେ ଚାହିଁଲି କି କିଛି ଡିଫରେନ୍ସ କାମ କରିକିନା ଦେଖେଇ ପାରିବି ଯେ ଝିଅ ପିଲା କିଛି କରିକି ଦେଖେଇ ପାରିବେ।
8 ବର୍ଷ 9 ବର୍ଷ ହେଇଯାଇଛି ଏଇଠି ମୁଇଁ ଆସୁଛୁ। ଝିଅ ହେଇକରି ଗୋଟେ କାମ କରୁଛେ, ଘରେ ବି କରୁଛେ, ହେ ଦୋକାନରେ ବି କରୁଛେ, ବୋଲେ ବେଶୀ କାମ କରୁଛେ ଏଟା। ଆମେ ଚୁଟି କାଟବା ପାଇଁ ବି, ସେଭିଂ କରିବା ପାଇଁ ବି ଏଠି ଏକା ଆସୁଛୁ।
କଥାବାର୍ତ୍ତା କେମିତି ତାଙ୍କର?
ଭଲ ଅଛି, କଥାବାର୍ତ୍ତା ପୁରା ଭଲ ଅଛି।
ବିଜୁଳିଙ୍କର ପରିବାର କହିଲେ ବାପା ମାଙ୍କ ସହ 4 ଭଉଣୀ ଓ 2 ଭାଇ। ପରିବାରର ଆର୍ଥିକ ସ୍ଥିତି ଭଲ ନୁହେଁ, ହେଲେ ଏଥିରେ ଭାଙ୍ଗି ପଡ଼ିନଥିଲେ ବିଜୁଳି। ପୁଅଙ୍କ ଭଳି ସବୁ କାମ କରିପାରିବେ ବୋଲି ମନ ସ୍ଥିର କରିଥିଲେ ସେ। ଆଉ ସେହି ସମୟରେ ଜୟପୁରରେ ବ୍ୟୁଟି ପାର୍ଲର ନଥିବାରୁ ବାଧ୍ୟ ହୋଇ ନିଜ ସମ୍ପର୍କୀୟଙ୍କ ଗୋଟିଏ ସେଲୁନ୍ରେ କାମ ଶିଖିଥିଲେ ବିଜୁଳି। ସେହି ସେଲୁନ୍ରେ 6 ବର୍ଷ ଧରି କାମ କରିବା ପରେ 14 ବର୍ଷ ହେଲା ନିଜେ ସେଲୁନ୍ ଖୋଲିଛନ୍ତି। ନିଜ ସେଲୁନ୍ରେ 2 ଜଣଙ୍କୁ ଚାକିରି ବି ଦେଇଛନ୍ତି ବିଜୁଳି।
ବିଜୁଳିକୁ ମୁଁ 14 ବର୍ଷ ଆଗରୁ ରଜାନଗରରେ ଗୋଟେ ଥର ଦାଢ଼ି କାଟିବାକୁ ଯାଇଥିଲି। ସେଠି ସେ ଦାଢ଼ି କାଟୁଥିଲା। ଦାଢ଼ି କାଟିଲା ପରେ କହିଲି, ମୁଁ କହିଲି ଏଇଟା ତୋ ଦୋକାନ ନା କାହା ଦୋକାନ? ସେ କହିଲା ନାଇଁ ଆଜ୍ଞା, ମୁଁ ଲୋକଙ୍କ ପାଖେ କାମ କରୁଛି। ମୁଁ କହିଲି କେମିତି ପଇସା ପାଉଛି? ନା ଯାହା କାଟୁଛି ତାକୁ ମାଲିକକୁ ଅଧା ଦେଉଛି, ମୁଁ ଅଧା ନେଉଛି। ମୁଁ ତାକୁ ସେଦିନ ପଚାରିଥିଲି, ତୁ ନିଜେ ଦୋକାନ କରିବୁ କି? ମୁଁ ତାକୁ ଦୋକାନ ଘର ଦେଇଥିଲି। ସେ 14 ବର୍ଷ ହେଲା ଏଇ ଦୋକାନ ଘରେ କାମ କରୁଛି। ତା ସାଙ୍ଗରେ ଲୋକ ରଖିକିରି ମଧ୍ୟ ସେ ଚଲେଇଛି ତାର ଚୁଟି କଟା କାମ।
କାମ କରିବାଟା 7-8 ବର୍ଷ ହେଲାଣି। କାମ ଭଲ ଲାଗୁଛି, ବେଶୀ ବି ଆସୁଛନ୍ତି।
ସବୁ କାମ ଯେ କେବଳ ପୁଅମାନେ କରିପାରିବେ ଏହା ନୁହଁ, ଏପରି ଅନେକ କାମ ରହିଛି ଯାହାକି ଝିଅମାନେ ବି ଖୁବ୍ ସୁନ୍ଦର ଭାବେ କରିପାରିବେ। ଆଉ ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛନ୍ତି ବିଜୁଳି। ଆତ୍ମନିର୍ଭରଶୀଳ ନିଜେ ହେବା ସହିତ ସ୍ୱାଭିମାନରେ ବଞ୍ଚିବା ପାଇଁ ସେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି ତାହା ଖୁବ୍ ପ୍ରଶଂସନୀୟ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।